ଯୁବକଙ୍କୁ ଅପହରଣ କରି ହତ୍ୟା ଉଦ୍ୟମ, ଘଟଣାର ତଦନ୍ତ କରୁଛି ଝାରସୁଗୁଡ଼ା ଥାନା ପୋଲିସ। ଝାରସୁଗୁଡ଼ା ସହରରେ ଧୀରେ ଧୀରେ ଅପରାଧ ବଢ଼ିବାରେ ଲାଗିଛି। ସହରର ବିଭିନ୍ନ ସ୍ଥାନରୁ ଚୋରି ଡକାୟତି ଖବର ସାମ୍ନାକୁ ଆସୁଥିବା ବେଳେ ଏବେ ଏକ ଅପହରଣ ଘଟଣା ସାମ୍ନାକୁ ଆସିଛି। ଝାରସୁଗୁଡ଼ା ଥାନା ଅନ୍ତର୍ଗତ ଶାଢ଼ୀପଡ଼ା ମେଲନ ମାର୍କେଟର ମହମ୍ମଦ ଆକ୍ରମଙ୍କୁ ଗତ 29 ତାରିଖ ଦିନ 11 ଘଟିକା ବେଳେ କାପୁମାଲରୁ କିଛି ଯୁବକ ଏକ କାରରେ ଅପହରଣ କରି ଲହଣ୍ଡାବୁଡ଼ ଜଙ୍ଗଲକୁ ନେଇଯାଇଥିଲେ। 2 ଦିନ ଧରି ତାଙ୍କୁ ସେଠାରେ ନିର୍ଯାତନା ଦିଆଯିବା ସହିତ ଜୀବନରୁ ମାରିଦେବାକୁ ମଧ୍ୟ ଉଦ୍ୟମ ହୋଇଥିଲା। 31 ତାରିଖ ଭୋର 3 ଘଟିକା ବେଳେ ଯୁବକମାନେ ତାଙ୍କୁ ସେଠାରୁ ଆଣି ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ସୂଚନା ପାଇ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ବୁର୍ଲା ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତରଖାନାରୁ ଡିସଚାର୍ଜ ହୋଇ ଫେରିବା ପରେ ସେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, viral ଝାରସୁଗୁଡ଼ା।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।